ଆସନ୍ତା 28 ତାରିଖରେ କୋରେଇ ଠାରେ କଂଗ୍ରେସର ଜନ ଜାଗରଣ ଯାତ୍ରା ପାଇଁ ବ୍ୟାସନଗର ସ୍ଥିତ ହୋଟେଲ ରୟାଲ କଳିଙ୍ଗର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ୟାସନଗର କଂଗ୍ରେସ ସଭାପତି ଦିଲ୍ଲୀପ ମଲ୍ଲିକ ଓ କୋରେଇ ବ୍ଲକ କଂଗ୍ରେସ ସଭାପତି ଅକ୍ଷୟ କୁମାର ଜେନାଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ତଥା କୋରେଇ କଂଗ୍ରେସ ନେତ୍ରୀ ବନ୍ଦିତା ପରିଡ଼ା ଯୋଗଦେଇ ଜନଜାଗରଣ ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ପୁରାତନ ସାଂସଦ, ମନ୍ତ୍ରୀ, ବରିଷ୍ଠ କଂଗ୍ରେସ କାର୍ଯ୍ୟକର୍ତ୍ତା ଯୋଗଦେବାର କାର୍ଯ୍ୟକ୍ରମ ଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଶ୍ରୀମତୀ ପରିଡ଼ା।
ଆମର ଉଦ୍ଦେଶ୍ୟ ରହିଛି ଏଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ସୋନିଆ ଗାନ୍ଧୀଜୀଙ୍କ ନିର୍ଦ୍ଦେଶ କ୍ରମେ, ପିସିସି ସଭାପତି ଆଦରଣୀୟ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆସନ୍ତା 28 ତାରିଖ ରବିବାର ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ ଆମେ ଜନଜାଗରଣ ଅଭିଯାନ କରିବୁ ଏବଂ ଲୋକଙ୍କୁ ସଚେତନ କରିବୁ। ଲୋକଙ୍କୁ ସଚେତନ କରିକି 4000 ଲୋକଙ୍କୁ ନେଇ ସମାବେଶ କରିବୁ ବୋଲି ଆମର ରଖିଛୁ ଆଶା। ଏବଂ ଏଇ ଜନଜାଗରଣର ଅଭିଯାନର ଉଦ୍ଦେଶ୍ୟକୁ ନେଇକି ପ୍ରତି ଲୋକମାନଙ୍କୁ ସଚେତନ କରେଇବୁ। ପିସିସିର ସାଧାରଣ ସମ୍ପାଦକ, ପିସିସିର ମୁଖପାତ୍ର ସତ୍ୟପ୍ରକାଶ ନାୟକ, ୟାସିର ନୱାଜ ଛାତ୍ର କଂଗ୍ରେସର ସଭାପତି ତଥା ନୂତନ ଭାବେ ଦାୟିତ୍ୱ ନେଇଛନ୍ତି ଯାଜପୁର ଜିଲ୍ଲାର ଆମର ପ୍ରଭାରୀ ରଜତ ଚୌଧୁରୀ ଏବଂ ଯାଜପୁର ଜିଲ୍ଲାର ସଭାପତି ମନୋଜ ରାଉତ, ସେ ମଧ୍ୟ ଉପସ୍ଥିତ ରହିବେ।
ତେବେ ଆଗାମୀ ପୌର ପଞ୍ଚାୟତ ଓ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ଓ କେନ୍ଦ୍ର ସରକାର କରିଥିବା ଭ୍ରଷ୍ଟାଚାର, ଦୁର୍ନୀତି ଓ ନାରୀ ନିର୍ଯାତନା ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଏହି ଜନଜାଗରଣ ଯାତ୍ରା ରାଜ୍ୟ କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ ଡାକରା ଦେଇଛି। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।